ନମସ୍କାର, ନୂଆ ବର୍ଷ ଶୁଭେଚ୍ଛା ସମସ୍ତଙ୍କୁ। ମୁଁ ଲଗାତାର କିଛି ଦିନ ହେଲା ଭିଡ଼ିଓ କରିନଥିଲି। ଯେଉଁମାନେ ମୋର ଭ୍ୟୁଅର, ଯେଉଁମାନେ ଶ୍ରଦ୍ଧା କରନ୍ତି, ମୋର ଶୁଭେଚ୍ଛୁ, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି। ମୁଁ ଆଜି ପ୍ରସଙ୍ଗ ଆରମ୍ଭ କରିବି। ପ୍ରବାସୀମାନଙ୍କୁ ଗୋଟେ ସମ୍ମିଳନୀ ଏଠି ହେଉଛି ଏବଂ ଓଡ଼ିଶା ସରକାର ସେ ଦାୟିତ୍ୱ ନେଇଛନ୍ତି। ସେଥିପାଇଁ ଭୁବନେଶ୍ୱର ଚକାଚକ ହେଇଛି, ବ୍ୟବସ୍ଥା ହେଇଛି। କିନ୍ତୁ ସେଇଠୁ ଏଇ ଗାଁ ପୋଲ ଯେଉଁ ଠିଆ ହେଇଛି, ଭୁବନେଶ୍ୱର ଭିଡ଼ିଓ କରି, ଏଇଟା ଆମର ଜଗତସିଂହପୁର କଟକ ଜିଲ୍ଲାକୁ ଲାଗିଛି। ଏ ବ୍ରିଜ୍ ଦେଢ଼ ବର୍ଷ ତଳେ ଟେଣ୍ଡର ହେଇଥିଲା, କଲର ହେଇଥିଲା ଏବଂ 4.5 ଲକ୍ଷ, 5 ଲକ୍ଷ ହେଇଥିବ। ପୁଣି ବର୍ଷେ ପରେ ବ୍ରିଜ୍ ପଇସା ଖର୍ଚ୍ଚ ହେଉଛି। ପ୍ରକୃତରେ ଆମ ପଇସା ଗୁଡ଼ାକ ସବୁ କେଉଁଠି ଖର୍ଚ୍ଚ ହେଉଛି ଏବଂ ଆମେ କାହିଁକି ନିଯୁକ୍ତି ସୃଷ୍ଟି କରିପାରୁନୁ? ଆଜି ମୁଁ ଜଣଙ୍କର ବାଇଟ୍ ଦେଖୁଥିଲି, ବସି ଗାଡ଼ିରେ ଦେଖୁଥିଲି ସମସ୍ତ ବାଇଟ୍। ଜଣେ କହିଲେ, ଓଡ଼ିଶାରେ ସବୁଠୁ ବଡ଼ ଅସୁବିଧା ଅଛି ଲୋକଙ୍କ ପାଇଁ ଚାକିରି ସୃଷ୍ଟି କରାହେଉନି। ଯେଉଁ ନିଯୁକ୍ତି ସୃଷ୍ଟି ହେଉନି, ତାକୁ ନେଇ ଯୁବବର୍ଗ ଭିତରେ ବେଶୀ ପ୍ରତିକ୍ରିୟା ନାହିଁ, ରାଗ ନାହିଁ, କ୍ରୋଧ ନାହିଁ। ଆମେ ଯଦି ଏ ପୋଲ ବାଡ଼ରେ ପ୍ରତିବର୍ଷ 5 ଲକ୍ଷ ରଙ୍ଗ ଦେଇ ଖର୍ଚ୍ଚ କରିବୁ ଏବଂ ତାକୁ ଗୋଟେ ରଙ୍ଗ ଯେଉଁ ଦେଇଥିଲେ, ସେ ଫଟୋ ରଖିଛି, ଭିଡ଼ିଓ କେତେବେଳେ ଆପଣ ଛାଡ଼ିବେ, ସବୁ ଛାଡ଼ିଗଲା, କିଛି ଏଥିରେ ଅଠା ଦିଆହେଇନି, କିଛି ହେଇନି। ଏଇ ଖର୍ଚ୍ଚ ସବୁ ହେଉଛି, ଏଇଟା କେଉଁ ସେକ୍ଟରରେ ଖର୍ଚ୍ଚ ନା ନିର୍ଦ୍ଦିଷ୍ଟ ଭାବରେ ଏଇ 15 ବର୍ଷ ହେଲା ଗୋଟେ ଠିକାଦାର ବର୍ଗ କେମିତି ଚଳିବେ, ବିଶେଷ କରି ଯେଉଁମାନେ ପୁଞ୍ଜି ନେତାମାନଙ୍କ, ରାଜନୀତି ଲୋକଙ୍କ ଯେଉଁମାନେ ଭାର ବହନ କରନ୍ତି, ଯେଉଁମାନେ ଭୋଟ ମୋବିଲାଇଜ କରନ୍ତି, ସେଇମାନେ କେମିତି ଚଳିବେ, ସେ ବ୍ୟବସ୍ଥାଟି ଲଗାତାର କରାଯାଉଛି। କିନ୍ତୁ ଯେଉଁମାନେ ଶିକ୍ଷିତ ପିଲା ପାଠ ପଢ଼ି ଗାଁରେ ବୁଲୁଛନ୍ତି, ଦାଦନ ହେଇ ପଳଉଛନ୍ତି, ଡିଷ୍ଟର୍ବ ହେଉଛନ୍ତି, ମଦ ଖାଉଛନ୍ତି, ବ୍ରାଉନ୍ ସୁଗାର ଖାଉଛନ୍ତି, ମର୍ଡର କରୁଛନ୍ତି, ଯାହା ସବୁ ଘଟଣା ହେଉଛି, ତାର ମୂଳ କାରଣ କ'ଣ? ମୂଳ କାରଣ ହେଉଛି ଆମ ଲୋକଙ୍କ ହାତକୁ ଆମେ କାମ ଦେଉନି। ଆମେ ଶିକ୍ଷା କଥା କହିବା, ମାନେ ଆମେ ଶିକ୍ଷା କଥା କହିବା, କୃଷି କଥା କହିବା, ଶିଳ୍ପ କଥା କହିବା, ଯେଉଁ ସେକ୍ଟର ଦେଖିବେ ସବୁଆଡ଼େ ନିରାଶ। ତାର କାରଣ ହେଉଛି ଆମେ ସିରିୟସ୍ ଭାବରେ କୌଣସି କାମକୁ ନିଷ୍ଠାର ସହ କରୁନୁ। ଆପଣ ଦେଖିବେ, ଗଲା ନିର୍ବାଚନରେ ପାଖାପାଖି 700 କୋଟି ଟଙ୍କା ବିଜେଡ଼ି ପଇସା ଦିଆହେଲା, 265 କୋଟି, 100 କୋଟି, 34 କୋଟି, 60 କୋଟି ସବୁ ଦେଲେ। ଏମାନେ ଦେବାର ଅସୁବିଧା ନାହିଁ, ସମସ୍ତେ ନିର୍ବାଚନୀ ବଣ୍ଡ ନିଅନ୍ତି, ପଇସା ଦିଅନ୍ତି, ପଇସା ଦେବା ହୁଏ। କିନ୍ତୁ ଏଇ ଲୋକଙ୍କଠୁ ପଇସା କାହିଁ ନେଲା ନା ଏମାନେ ପାଣି ପଇସା ଦେବେ ନାହିଁ, ଏମାନେ ଇଲେକ୍ଟ୍ରିକ୍ ପଇସା ଦେବେ ନାହିଁ। ଯେଉଁମାନେ ବଡ଼ ବଡ଼ ଶିଳ୍ପ କରିବେ, ସେମାନେ ପାଣି ପଇସା ଦେବେନି, ଇଲେକ୍ଟ୍ରିକ୍ ପଇସା ନେବେ ନାହିଁ। କିନ୍ତୁ ଆମ ଗାଁର ଛୋଟିଆ ଲୋକର ଇଲେକ୍ଟ୍ରିକ୍ କାଟି ଦିଆହେବ, ଇଲେକ୍ଟ୍ରିକ୍ ସରକାର ବିକିଦେବେ। ଏ ଯେଉଁ ଧାରାବାହିକ ଭାବରେ ଅତ୍ୟାଚାର ବ୍ୟବସ୍ଥା ହେଉଛି, ଏ ଅତ୍ୟାଚାର ବ୍ୟବସ୍ଥା ମଧ୍ୟରେ ଗୋଟେ ରାଜନୈତିକ ଆନ୍ଦୋଳନ ଗଢ଼ି ତୋଳିବାକୁ ଆମେ ଚେଷ୍ଟା କଲୁ। ତା କାହିଁ ଧ୍ୟାନ ଦେଉନି ନା ଲୋକଙ୍କ ଭିତରେ ଗୋଟେ କ୍ରିୟାଶୀଳତା ନାହିଁ, ଲୋକଙ୍କ ଭିତରେ ପ୍ରତିକ୍ରିୟା ନାହିଁ। ଆପଣ ମୁଁ ଚାଷ କଥା କହି ଏଣ୍ଡିଂ କରିବି। ଗୋଟେ ରିଲିଫ କୋଡ଼ରେ ଆମର ଦେଖନ୍ତୁ, ଗୋଟେ ଚାଷୀ ଗୋଟେ ହେକ୍ଟରରେ 50ରୁ 60 ହଜାର ଖର୍ଚ୍ଚ କରିବ ଏବଂ ପାଖାପାଖି 1.5 ଲକ୍ଷ ଟଙ୍କା ପାଇବା କଥା। ଗୋଟେ ଚାଷୀ 1.5 ଲକ୍ଷ ଟଙ୍କା ପାଇବ, କିନ୍ତୁ ତାକୁ କ୍ଷତିପୂରଣ ବାବଦରେ ଦିଆହେଇଛି ମାତ୍ର 17,000 ଟଙ୍କା ରିଲିଫ କୋଡ଼ ସଂଶୋଧନରେ। ମୁଁ ଯେହେତୁ ଆଜି ଯେଉଁ ଯୁବ ଚାଷୀ ଆତ୍ମହତ୍ୟା କରିଛି, ତାଙ୍କ 11ରେ ଯାଉଛି, ତାପରୁ ଇଚ୍ଛା ହେଲା ଆମ ଗାଁରେ ଭିଡ଼ିଓ କରିବାକୁ। ତେଣୁ ବ୍ୟବସ୍ଥାର ସାମୂହିକ ଉଦ୍ୟମ ପାଇଁ ଯେଉଁମାନେ ମୋବାଇଲ, ସୋସିଆଲ ମିଡ଼ିଆର ବହୁତ ଇମ୍ପାକ୍ଟ ହେଉଛି, କିନ୍ତୁ ବିଶେଷ କରି ରିଲ୍ କରିବା, ନିଶା ମାରଣା, ଗୋଡ଼ା ଡିମ୍ବ, ଏଇଥିରେ ଲୋକ ଏତେ ମାରୁଛନ୍ତି। ତା ବଦଳରେ ଯଦି ଡେଭଲପମେଣ୍ଟ ସେକ୍ଟରରେ ନୂଆ ନୂଆ କଥା ଆଲୋଚନା କରନ୍ତେ, ଇସ୍ରାଏଲରେ କ'ଣ ହେଉଛି, କୋଉଠି କ'ଣ ଡେଭଲପମେଣ୍ଟ କାମ ହେଉଛି, ଆମେ ତାକୁ କ'ଣ କାମରେ ଲଗେଇବା, ସେଇଟା ହୁଅନ୍ତା। ମୋର ଏଇ ନଈ ପଠା ପୋଲୁ ଆରମ୍ଭ କରି ପଇସା ପୋଲରେ ଖର୍ଚ୍ଚ ହେଉଛି, ପାଣିରେ ଖର୍ଚ୍ଚ ହେଉନାହିଁ। ମାଛ ଉତ୍ପାଦନ ବଢୁନାହିଁ, ଅଣ୍ଡା ଉତ୍ପାଦନ ବଢୁନାହିଁ, କଦଳୀ ଉତ୍ପାଦନ ବଢୁନାହିଁ। ଏବଂ ଯେଉଁମାନେ ଉତ୍ପାଦକ ବର୍ଗ ଉତ୍ପାଦନ କରିବେ, ସେ ଚାଷୀ କେମିତି ସୁରକ୍ଷିତ ହେବ, ତାର ବାତ୍ୟାରେ, ବନ୍ୟାରେ, ପ୍ରାକୃତିକ ବିପର୍ଯ୍ୟୟ ନଷ୍ଟ ହେଲେ ତାର କ୍ଷତିପୂରଣ ପାଇବ, ସେ ବ୍ୟବସ୍ଥା ସରକାର କରୁନାହାନ୍ତି। ତେଣୁ ଯଥାପୂର୍ବ ତଥାପର ସେଇ ରଙ୍ଗ, ସେଇ ନାଚ ଗୀତ, ପୁଣି ପଥୋତ୍ସବ। ଆଡ଼େ ଚାଷୀ ମରିଛନ୍ତି, ଭୁବନେଶ୍ୱର ପଥୋତ୍ସବ, ପଥୋତ୍ସବ ନାଚ ଗୀତ ଦୁଃଖ ନାହିଁ। ତାକୁ ଓଏମସି ପଇସା ଦେବ, ଏମସିଏଲ୍ ପଇସା ଦେବ, ତମେ ଭୁବନେଶ୍ୱରରେ ଖାଇ ପିଇ ମସ୍ତି କରିବ, ଆଉ ଏମସିଏଲ୍ ମାଇନିଂର ସିଏସ୍ଆର୍ ଫଣ୍ଡକୁ ନେଇ ନାଚ ଗୀତ କରିବ, ଆଉ ଲୋକ ଗାଁରେ ମରିବେ। ଏ ବ୍ୟବସ୍ଥା ବେଶୀ ଦିନ ଚାଲିଲେ ଆଗକୁ ଚାଲିବନି। ମାଳିକାରେ ଯାହା ଲେଖା, ଏ ଲୋକ ଅନାରେ ମରିବେ। 90-10 ରେସିଓ ପରିବା 5 ଥର କଲି। ଆମେ 10 ଭାଗ ପରିବା ଉତ୍ପାଦନ କରୁଛୁ। ଆମେ ଗୋଲାପ ଫୁଲ ଛାଡ଼ନ୍ତୁ, ଯାହା ଛାଡ଼ନ୍ତୁ, କିଛି କରୁନୁ। ଏ ଭାବୁଛି ନୂଆ ବର୍ଷରେ ଆମେ ଗାଁ ଗଣ୍ଡାରେ, ମୁଁ ନିଜ କଥା କହୁଛି, ମୁଁ ଆରମ୍ଭ କରୁଛି, ଅନ୍ୟମାନେ ଆରମ୍ଭ କରନ୍ତୁ, ଲୋକ ଆରମ୍ଭ କରନ୍ତୁ, ଆଉ ସରକାର ତାଙ୍କୁ ସୁରକ୍ଷା ଦିଅନ୍ତୁ, ତାର ଗୋଟେ ବାଲାନ୍ସ ସୃଷ୍ଟି ହେବ, ଲୋକ ଆଗକୁ ଯିବେ। ଏତିକି କହିକି ସାରୁଛି ମୁଁ। ନୂଆ ବର୍ଷର ଶୁଭେଚ୍ଛା ସମସ୍ତଙ୍କୁ, ନମସ୍କାର, ଶେଷଦେବ।